ରାଜସ୍ଥାନରେ ବିଜେପି ସରକାର ଥିଲା, ଲୋକହିତକର କାମ କିଛି କଲେନି। ମଧ୍ୟପ୍ରଦେଶରେ ବିଜେପି ସରକାର ଥିଲା, ଲୋକଙ୍କ କାମ କିଛି କଲେନି। ଛତିଶଗଡ଼ରେ ବିଜେପି ସରକାର ଥିଲା, କିଛି କଲେନି। ଝାଡ଼ଖଣ୍ଡରେ ନଗଦ ଦେଖିଲେ ସେଇ ଅବସ୍ଥା, ମହାରାଷ୍ଟ୍ରରେ ସେଇ ଅବସ୍ଥା, ଗୋଆ ଅବସ୍ଥା ଆହୁରି ଶୋଚନୀୟ।
ଏବେ ଗୋଆରେ ମଧ୍ୟ।
ତେଣୁକି କଂଗ୍ରେସ 140 ବର୍ଷର ଦଳ ଶାସନ କରିଛି, ଦେଶ ସ୍ୱାଧୀନତା ଆଣିଛି ଏବଂ ଯାହା ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି ହେଇଛି କଂଗ୍ରେସ କରିଛି। ତେଣୁ ଲୋକଙ୍କର କଂଗ୍ରେସ ଉପରେ ଭେଦ ଅଛି।
ଆଉ ଯୋଉ ମୋଦି କହୁଛନ୍ତି ସବକା ସାଥ ସବକା ବିକାଶ, ଏଠି ଓଡ଼ିଶାରେ କହୁଛନ୍ତି
ସବକା ବିକାଶ ତ ସେ କରୁଛନ୍ତି, ଆଉ ପୋଛି ହେଇଯାଉଛନ୍ତି କାହିଁକି? ତାଙ୍କ ଅବସ୍ଥା ଶୋଚନୀୟ କାହିଁକି? ଧର୍ମ କଥା କାହିଁ ଉଠେଇଲେ? ମୁସଲମାନଙ୍କୁ ଅଲଗା କାହିଁ କଲେ? ମୁସଲମାନ କଂଗ୍ରେସଠୁ ପଳେଇଥିଲେ, 10 ବର୍ଷ ହେଲା ମୋଦି ପ୍ରଧାନମନ୍ତ୍ରୀ ହେଇଥିଲେ ମୁସଲମାନଙ୍କ ଭୋଟରେ। ଯେଉଁ ବିଲ୍ଟି ଆଣିଲେ ସିଏ ଅଛି, ସେଇଥିପାଇଁ ନା କଂଗ୍ରେସ ସବୁ କଂଗ୍ରେସ ଆଡ଼େ ସବୁ ମୁସଲମାନ। ତେଣୁ BJP time gone, Congress coming. ହଁ, ଆସିଗଲେଣି। ହଁ, ବହୁତ ଫାଇଦା ମିଳୁଛି ଚାରିଆଡ଼େ, ଆମେ ଯୁଆଡ଼େ ଯାଉଛୁ। ହଁ, ଓଡ଼ିଶାରେ ବଢ଼ିଆ ହେବ, ନବୀନ ବାବୁ ଯିବେ, ମୋଦି ଯିବେ, କଂଗ୍ରେସ କମିଂ।
କଂଗ୍ରେସ ତାହେଲେ କାହିଁ କମୁଛି ଯଦି ଆପଣମାନେ
ନାଇଁ ତ କମୁନି ତ, କୋଉଠି ଭୋଟ ହେଲାଣି କି? ଭୋଟ ହେଲେ ମନକୁ ଜଣାପଡ଼ିବ ରେଜଲ୍ଟରୁ। ପୌର ନିର୍ବାଚନ ଅଛି, ଆସନ୍ତୁ ଦେଖିବା।
2019 ଶୋଚନୀୟ।
2019ରେ ଶୋଚନୀୟ ଥିଲୁ, ଆଉ ନାହିଁ, ଏଇନା ପୁରା ରେଡ଼ି। ହଁ, 20 ହେଲାଣି, 24 କି ପୁରା କଂଗ୍ରେସ ସାରା ଭାରତ ବର୍ଷରୁ ଓଡ଼ିଶାରେ ଆସିବ।